ଭଉଣୀ, ତୁମ ନାମ କହିଲ?
ଗାର୍ଗୀ ପ୍ରିୟଦର୍ଶିନୀ ନାୟକ।
ନାଇଁ, ଏବେ ଗାଈ ବିଷୟରେ 10 ଧାଡ଼ି କହିବା। ପ୍ରଥମ ଧାଡ଼ି 1।
ଗାଈ ଏକ ଗୃହପାଳିତ ପ୍ରାଣୀ।
2।
ଗାଈକୁ ଆମେ ଗୋମାତା କହିଥାଉ।
ହଁ, 3।
ଗାଈ ଏକ ଉପକାରୀ ଜୀବ।
4।
ଗାଈ ଆମକୁ କ୍ଷୀର ଦିଏ।
5।
ଗାଈ କ୍ଷୀରକୁ ଛୋଟ ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ପିଇଥାନ୍ତି।
6।
ଗାଈ ଗୋବରକୁ ଖତ ଭାବରେ ବ୍ୟବହାର କରାଯାଏ।
7।
ଗାଈ ମଲା ପରେ ଚମଡ଼ାରୁ ବାଜା ତିଆରି ହୁଏ।
8।
ଗାଈ ଗୁହାଳରେ ରହେ।
9।
ଗାଈ ପାଳ, କୁଣ୍ଡା, ଚୋକଡ଼ ଖାଏ।
10।
ଗାଈ ଚମଡ଼ାରୁ ଜୋତା, ବେଲ୍ଟ ତିଆରି ହୁଏ।
ହଁ, 11।
ଗାଈ କ୍ଷୀରକୁ ମିଠେଇ ତିଆରି ହୁଏ।
ସମସ୍ତେ ତାଲି ବଜେଇବା। ବହୁତ ସୁନ୍ଦର। ହଁ।